ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା
ଏପ୍ରିଲ ମାସ 22 ତାରିଖ, ଶୁକ୍ରବାର।
ଆସନ୍ତୁ ଆମେ ପ୍ରଥମେ ମେଷ ରାଶି ବାବଦରେ ଜାଣିବା। ମେଷ ରାଶି, କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ସବୁବେଳେ ପରିସ୍ଥିତିକୁ ବାଲାନ୍ସ କରିକି ରଖିବେ ଆଉ ଦୂରଦୃଷ୍ଟି ସମ୍ପନ୍ନ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବାଲାନ୍ସ କରିକି ଚଳିବାକୁ ପଡ଼ିବ। ଜବ୍ କ୍ଷେତ୍ରରେ ଆପଣ ଆଜି ଆପଣଙ୍କର ଯେଉଁ ଲୋଅର କର୍ମଚାରୀମାନେ ଥିବେ, ଆପଣଙ୍କ କର୍ମଚାରୀମାନେ ଆପଣଙ୍କର ଯିଏ ଥିବେ, ସେମାନଙ୍କ ଦ୍ୱାରା ଆପଣ କାମ କରିବେ। ନହେଲେ ଆପଣ ଆପଣଙ୍କ ଟିମ୍ର ଲିଡ଼ର ଥିବେ। ଏମିତି ଗୋଟେ ସିଚୁଏସନ୍ ଆସୁଛି କାର୍ଡ଼ ଦ୍ୱାରା ଯେ ଆପଣ ଆପଣଙ୍କ ଟିମ୍ର ଲିଡ଼ର ଥିବେ, ଯାହାଦ୍ୱାରା କି ଆପଣଙ୍କୁ ଦାୟିତ୍ୱ ଦିଆହେଇଯାଇଥିବ କୌଣସି କାର୍ଯ୍ୟ ତୁଲେଇବା ପାଇଁ। ଆପଣ ଆଜି ସେଇ କାମଟାକୁ ସେଇମାନଙ୍କ ଦ୍ୱାରା କେମିତି କରିବେ? ଯଦି ସିଏ ନିଜେ ନ କଲେ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ଯେମିତି ହେଲେ କାମଟା କରିବାକୁ ପଡ଼ିବ। ଆପଣ ଯେମିତି ହେଲେ ସେ କାମକୁ ଆଜି କରିବାର କ୍ଷମତା ରଖିବେ, କରିକି ବି ଦେଖେଇବେ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ଆଜି ଦିନଟି ବହୁତ ଭଲ। ଛାତ୍ରଛାତ୍ରୀମାନେ ଆଜି ଠିକ୍ ନୀତି ନିୟମରେ ପାଠ ପଢ଼ାପଢ଼ି କରିବେ, ରୁଟିନ୍ ଭଳିଆ। ସମ୍ପର୍କ, ପରିବାର ସେ ବି ସବୁ ଆଜି ସେମିତି ବାଲାନ୍ସ ହେଇକି ରହିବ। ଆପଣ ସମସ୍ତଙ୍କ ସାଙ୍ଗରେ ବାଲାନ୍ସ କରିକି ରହିବେ। ଯଦି କିଏ ଆପଣଙ୍କୁ ଗାଳି ଦେଇଦେଲା, ତାହେଲେ ଆପଣ ସେଠି ବି କଥାଟାକୁ ଏତେ ନ ବଢ଼େଇକି ପରିସ୍ଥିତିକି ସମ୍ଭାଳିବେ। ଏମିତି ଗୋଟେ ଏ କାର୍ଡ଼ ଦ୍ୱାରା ଜଣାଯାଉଛି। ବୃଷ ରାଶି, ଏ କାର୍ଡ଼ କହୁଛି କି ଆପଣ ଯଦି ପରିଶ୍ରମ କରିବେ ତାହେଲେ ଆପଣ ଯଦି ପରିଶ୍ରମ କରିବେ ତାହେଲେ ଆପଣ ଶୀର୍ଷରେ ପହଞ୍ଚି ପାରିବେ। ଅନ୍ୟମାନେ ଯେମିତି ସଫଳତା ଶୀର୍ଷରେ ପହଞ୍ଚିଛନ୍ତି, ଆପଣ ସେମିତି ପହଞ୍ଚି ପାରିବେ। କିନ୍ତୁ ଆପଣ ସେମିତି ନ କରିକି ଅନ୍ୟମାନେ ତ ଆପଣ ଭାବୁଛନ୍ତି ଯେ ଅନ୍ୟମାନେ ତ ପାଠ ପଢ଼ିଥିଲେ, ମୁଁ ବି ପାଠ ପଢ଼ିଥିଲି, ସେମାନେ ଏତେ ଉପରକୁ ଚାଲିଗଲେ, ମୁଁ ଆଜି କିଛି କରିପାରିଲିନି। ଆପଣ ଏମିତି ବି ଭାବୁଥିବେ ଯେ ସେ ମୁଁ ବିଜନେସ୍ ଆରମ୍ଭ କରିଥିଲି, ସେ ବିଜନେସ୍ ଆରମ୍ଭ କରିଥିଲା, ସେ ତା'ର ଏତେ ହାଇଫାଇ ବିଜନେସ୍ କରୁଛି, ମୁଁ କିଛି କରିପାରୁନି। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ସେମିତି ଏକା କଥା ଯେ ଆପଣ ଭାବିବେ ମୁଁ ତ ଏତେ ପାଠ ପଢ଼ୁଛି, ମୋର କିଛି ହେଉନି, ସେ ଏତେ କିଛି ପଢ଼ୁନି, ଏମିତି ତା'ର ହେଇଛି। ଏମିତି ଯେଉଁ ଧାରଣା ଆପଣଙ୍କ ମନରେ ଆଜି ଆସିବ, ସେଇଟାକୁ ନ ଆଣିକି ଆପଣଙ୍କ ପାଖରେ ଯେତିକି ବୁଦ୍ଧି, ବିଦ୍ୟା, ଜ୍ଞାନ, କୌଶଳ ଅଛି, ଆପଣ ତାକୁ କାମରେ ଲଗାନ୍ତୁ ଆଉ ଉପରକୁ ଉଠିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି, ଆଜି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଆଗଭର ହେଇକି ବାହାରିବେ। ବହୁତ ଦିନ ଧରି ଯେଉଁଟା କରିପାରିନଥିଲେ, ଆପଣଙ୍କର ଆଜି ସେଇ କରିବା ପାଇଁ ମନ ଭିତରେ ସାହସ ଆସିବ। ଆଜି ଯେମିତି ହେଲେ ଆପଣ କରିକି ଦେଖେଇବେ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କର ଆସିବ। ସେଥିପାଇଁ ଆପଣଙ୍କୁ ଆଜି ଟିକେ ପରିଶ୍ରମ କରିବାକୁ ବି ପଡ଼ିବ। ବିଜନେସ୍ ଯିଏ କରୁଛନ୍ତି, ସେମାନେ କେଉଁଠୁ ଜିନିଷ ଆଣିବେ, କେମିତି ବିଜନେସ୍ ଆରମ୍ଭ କରିବେ, ସେଇ ଯେଉଁ ପ୍ରାଥମିକ ପ୍ରସ୍ତୁତି, ମୁଁ ପ୍ରାଥମିକ ପ୍ରସ୍ତୁତି ବିଷୟରେ ଏଠିରେ ଜଣାଯାଉଛି ଯେ ସେଇଟା କେମିତି କରିବେ, ସେ ଗୋଟେ ଆଇଡ଼ିଆ ବାହାର କରିବେ। କ୍ୟାରିୟର ହିସାବରେ ଯିଏ ପ୍ରଥମେ ଚାକିରି କରୁଛନ୍ତି, ତାଙ୍କୁ କେମିତି କେଉଁଠି ରହିବାକୁ ପଡ଼ିବ, ଜବ୍ କରୁଛନ୍ତି ଯିଏ, ସେ ତାଙ୍କୁ କେମିତି କେଉଁଠି ରହିବାକୁ ପଡ଼ିବ, କେମିତି ଅଫିସ୍ ଯିବେ, କେମିତି କାମ କରିବେ, ସେ ବିଷୟରେ ଆପଣଙ୍କୁ ଆଜି କିଛି ଜ୍ଞାନ ଦରକାର ହେଉଛି। ସେ ବିଷୟରେ କିଛି ଜ୍ଞାନ ନିଅନ୍ତୁ ଆଉ କାମ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏ କାର୍ଡ଼ କହୁଛି ଯେ ଆପଣ ପରିଶ୍ରମ କରନ୍ତୁ, ତାହେଲେ ଆପଣଙ୍କୁ ଏକ୍ଜାମରେ ସଫଳ ମିଳିବ, ଆଗକୁ ବଢ଼ିବାର ସୁଯୋଗ ମିଳିବ। କର୍କଟ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି କେଉଁଠିକି ପ୍ରତିଯୋଗିତା ଦେବା ପାଇଁ ଯାଉଛନ୍ତି। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଟିକେ ବାଦ ବିବାଦରୁ ମାନେ ବଞ୍ଚିକି ରୁହନ୍ତୁ, ଦୂରେଇକି ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଯାହା ଆପଣ ପାଠ ପଢ଼ିବେ କି ଯାହା କରିବେ, ସାଙ୍ଗସାଥି ମେଳରେ ତାକୁ ଡିସ୍କସ୍ କରନ୍ତୁ ନାହିଁ। ପରିବାରରେ ସମ୍ପର୍କକୁ ନେଇକି ଏ କାର୍ଡ଼ କହୁଛି ଯେ ପରିବାର ଭିତରେ ଆପଣ ଟିକେ ନୀରବତା ରକ୍ଷା କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ସିଂହ ରାଶି, ଟେନ୍ ଅଫ୍ କପ୍ସ। ଏ କାର୍ଡ଼ ଗୋଟିଏ ଭଲ କାର୍ଡ଼, ମାନେ ୱିଶ୍ ଫୁଲଫିଲମେଣ୍ଟ। ଏ କାର୍ଡ଼ କହୁଛି ଯେ ଆପଣ ସବୁ ଇଚ୍ଛା ପୂରଣ ହେଇଛି, ଆପଣ ଇଚ୍ଛା ପୂର୍ତ୍ତି ପାଇଁ କେଉଁଠି ବାହାରକୁ ଯାଉଛନ୍ତି। ଏ କାର୍ଡ଼ ଏକଦମ ପଜିଟିଭ୍ କାର୍ଡ଼। ପରିବାର, ଛୋଟ ପରିବାରକୁ ନେଇକି ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ସେଇଟା ବିଜନେସ୍ ପାଇଁ ହେଇପାରୁ, ବାହାରକୁ ଯିବାକୁ ପଡ଼ୁ, କିମ୍ବା ଆପଣଙ୍କର ଘର ସିଫ୍ଟ କଲେ କି ନୂଆ ଘର ହଉ, ନୂଆ ଘର ତିଆରି ହେଲା, ଆପଣ ସେଠିକି ଆପଣ ପରିବାରକୁ ନେଇକି ଯାଉଛନ୍ତି।
ଭଡ଼ା ଘରୁ ନୂଆ ଘରକୁ ଯାଉଛନ୍ତି କି ଫ୍ଲାଟ୍ କିଣିଛନ୍ତି, ଏମିତି ଗୋଟେ ଖୁସି ଖବର ଆପଣଙ୍କୁ ମିଳିପାରେ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଗୋଟେ କିଛି ଏକ୍ଜାମ୍ ଦେଇଛନ୍ତି, ଯେଉଁଟାକି ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯାଇଛି, ସେମିତି ଗୋଟେ କିଛି ସମ୍ବାଦ ମିଳିପାରେ। କନ୍ୟା ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କୁ ଆଜି କିଛି ଗୋଟେ ବାଧିଲା ଭଳି ଘଟଣା ଘଟିପାରେ, ଯେଉଁଟାକି ଆପଣ ମନ ଭିତରକୁ ବହୁତ କଷ୍ଟ ଦେବ। କିନ୍ତୁ ବିଜନେସ୍ରେ କିଛି କ୍ଷତି ହେଇଯାଇପାରେ, ଯେଉଁଟାକି ଆପଣ କଷ୍ଟ ଦେବ। ପରିବାରରେ ଏମିତି କିଛି ପରିସ୍ଥିତି ଆସିପାରେ, ଯେଉଁଟା ଆପଣଙ୍କ ପାଇଁ ଦୁଃଖଦାୟକ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ଏ କାର୍ଡ଼ କହୁଛି ଯେ ଆପଣଙ୍କର ଯଦି ଏକ୍ଜାମ୍ରେ କିଛି ଖରାପ ହେଇଛି କି କୌଣସି ରେଜଲ୍ଟ ଭଲ ଆସିନି, ସେଥିପାଇଁ ଆପଣଙ୍କୁ ବହୁତ କଷ୍ଟ ହେଉଛି। ସମ୍ପର୍କରେ ଏଠି ବିଶେଷ କରିକି ଲଭ୍ ରିଲେସନ୍କୁ ଏ କାର୍ଡ଼ ଦେଖାଉଛି। ଯଦି କିଏ ଆପଣଙ୍କୁ ଖରାପ କରି କହିଛି, ଆପଣଙ୍କୁ ବାଧିଛି, ଆପଣ ଟିକେ ଧୈର୍ଯ୍ୟ ଧରିଯାଆନ୍ତୁ, ଧୈର୍ଯ୍ୟ ଧରିଯାଆନ୍ତୁ। ଆଉ ସେ କଥାକୁ ମୁଣ୍ଡକୁ ନ ନେଇକି, ମନକୁ ନ ନେଇକି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ କେମିତି ପହଞ୍ଚିବେ ସେଥିପାଇଁ ଚେଷ୍ଟା ଚଳାନ୍ତୁ। ଈଶ୍ୱର ଆପଣଙ୍କ ପଛରେ ଅଛନ୍ତି। ଯେମିତି ଦୁଇଟା ବାଟ ଯଦି ଛକିରେ ରହିଲା, ଆପଣ ଏମିତି ଗୋଟେ ଗଳା ବାଟ ଖୋଜିବେ, ଯେମିତି ଗୋଟେ ସିକ୍ରେଟ୍ ଆଇଡ଼ିଆ ଆପଣଙ୍କ ମନକୁ ଆସୁଛି, ସେଇ ବାଟରେ ଆପଣ ଯିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ତୁଳା ରାଶି, ଦ ମେଜିସିଆନ୍। ଏ କାର୍ଡ଼ କହୁଛି କି ଦିନ ସାରା ଆପଣ ଆଜି କାର୍ଯ୍ୟବ୍ୟସ୍ତ ରହିବେ, ଆଉ ଯେଉଁ କାମଟା କରିବେ ଆପଣଙ୍କର ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ବିଜନେସ୍ରେ ହେଉ, ବିଜନେସ୍ ବ୍ୟକ୍ତିବିଶେଷମାନଙ୍କ ପାଇଁ ହେଉ କିମ୍ବା ଘର ପରିବାର ସମ୍ପର୍କରେ ହେଉ, ବନ୍ଧୁବାନ୍ଧବକୁ ନେଇକି ଯେତେ ପ୍ରକାର ଯେଉଁ କାମ ଆପଣ ଆଜି କରିବେ, ଆପଣଙ୍କୁ ସେଠି ଖାଲି ପ୍ରଶଂସା ହିଁ ପ୍ରଶଂସା ମିଳିବ। ଷ୍ଟୁଡ଼େଣ୍ଟମାନେ ବି ସେମିତି କିଛି ଗୋଟେ ଭଲ ରେଜଲ୍ଟ କରିବେ, ଯେଉଁଥିପାଇଁ କି ସମସ୍ତେ ତାଙ୍କୁ ପ୍ରଶଂସା କରିବେ। କିଛି ଗୋଟେ ଏମିତି କରିକି ଦେଖେଇବେ। ବିଛା ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି କୁଆଡ଼େ ଯିବା ପାଇଁ ପ୍ରସ୍ତୁତି ହେଉଛନ୍ତି, କିନ୍ତୁ ବାହାରି ନାହାନ୍ତି। ବାହାରିବେ କି ନାହିଁ ଏମିତି ଗୋଟେ ଯୋଜନାରେ ଦୁଇ ଛକିରେ ଆପଣ ଅଛନ୍ତି। କିନ୍ତୁ ଏ କାର୍ଡ଼ କହୁଛି କି ଆପଣ ବାହାରନ୍ତୁ, ଆପଣଙ୍କ ମନରୁ ସବୁ ଦୁଶ୍ଚିନ୍ତାକୁ ଦୂର କରନ୍ତୁ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରୁଛନ୍ତି, କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ପେଣ୍ଟାକିଲ୍ ମାନେ କି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆରମ୍ଭ କରନ୍ତୁ। ଯଦି କରିବାକୁ ଚାହୁଁଛନ୍ତି ଆପଣ ବାହାର ମାନେ ଆରମ୍ଭ କରନ୍ତୁ। ଆପଣଙ୍କ ମନରୁ ସବୁ କିନ୍ତୁ ପରନ୍ତୁ ହଟେଇ ଦିଅନ୍ତୁ। ଯଦି ଜବ୍ କି କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆଗକୁ ଆସନ୍ତୁ, ଆରମ୍ଭ କରନ୍ତୁ। ଯାହା କରିବା କଥା ଆରମ୍ଭ କରନ୍ତୁ। ଆପଣ ଯେଉଁ କରିବି, କରିବେନି, କରିବେ, କରିବେନି ଏମିତି ଯେଉଁ ଚିନ୍ତାଧାରାରେ ରହୁଛନ୍ତି, ସେମିତି ନ କରିକି ଆପଣ ଆରମ୍ଭ କରନ୍ତୁ। ଷ୍ଟୁଡ଼େଣ୍ଟ ମାନେ ଯଦି ଏଇ କୋର୍ସଟା କଲେ ମୋ ପାଇଁ ଭଲ ହେବ କି, ସେଇଟା କଲେ ଭଲ ହେବ କି, କମ୍ପିଟିସନ୍ ଯୁଗରେ ଏବେ କ'ଣଟା କଲେ ଠିକ୍ ରହିବ, ଆପଣ ଦୁବିଧାରେ ରହୁଛନ୍ତି। ତେଣୁ ଏ କାର୍ଡ଼ କହୁଛି କି ଆପଣ ଯାହା ଚାହୁଁଛନ୍ତି ସେଇଟା ଆରମ୍ଭ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସୁଫଳ ମିଳିବ। ଧନୁରାଶି, କିଙ୍ଗ ଅଫ୍ ୱାନ୍ସ। ଏ କାର୍ଡ଼ କହୁଛି କି ଆପଣ ନିଜ ବୁଦ୍ଧିରେ କାମ କରିବା ଉଚିତ। ବ୍ୟବସାୟୀ ହେଇଛନ୍ତି ଯଦି ତ ତାହେଲେ ବି ନିଜ ବୁଦ୍ଧିରେ କାମ କରନ୍ତୁ। ଆପଣଙ୍କୁ ଲାଭ ନ ମିଳୁ, କିନ୍ତୁ ଆତ୍ମସନ୍ତୋଷ ମିଳିବ। କିନ୍ତୁ ପର ବୁଦ୍ଧିରେ ଘୋଡ଼ା ଚଢ଼ିବାଟା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। କାହିଁକି ନା ବାହାରର ବହୁତ ଲୋକ ଆପଣଙ୍କୁ ଝାଙ୍କୁଛନ୍ତି ଯେ ଆପଣଙ୍କୁ କିଛି କ୍ଷତିରେ ପକାଇବା ପାଇଁ ଚାହୁଁଛନ୍ତି। ତେଣୁ ଆପଣଙ୍କୁ ଏଠି ଗୋଟେ ସଜେସନ୍ ଅଛି ଯେ ନିଜ ବୁଦ୍ଧିରେ ଚାଲନ୍ତୁ ଆଉ ବିଜନେସ୍କୁ ଠିକ୍ ଠିକ୍ ଭାବରେ ଦେଖନ୍ତୁ। ଆପଣ ଦେଖନ୍ତୁ, ଏଇ କାର୍ଡ଼ରେ ଗୋଟେ ଝିଟିପିଟି ଯାଉଛି, ତା ପ୍ରତି ବି ଆପଣ ଧ୍ୟାନ ଦେଉନାହାନ୍ତି। ତେଣୁ କରିକି ଭିତରେ କ'ଣ ହେଉଛି ଆପଣ ସେଇଟା ଧ୍ୟାନ ହିଁ ଦେଉନାହାନ୍ତି। ଧ୍ୟାନ ଦିଅନ୍ତୁ ଆଉ ଆପଣଙ୍କ ମନ ଲଗେଇ କାମ କରନ୍ତୁ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଛୋଟ ଛୋଟ କଥାକୁ ଧ୍ୟାନ ନ ଦେଇକି ଆପଣ ଯେଉଁ ଛୋଟ ଛୋଟ ଭୁଲ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧାର କାରଣ ହେଉଛି। ସମ୍ପର୍କ କଥା କହୁଛି ଯେ ପରିସ୍ଥିତି ଯେଉଁ ଆପଣଙ୍କର ପରିବାରରେ ଯେଉଁ ସମ୍ପର୍କ, ସ୍ୱାମୀ ସ୍ତ୍ରୀ, ପିଲା କି ବାପା ମା' ଯେଉଁ ପରିବାରରେ ଯେଉଁ ରହୁଛନ୍ତି, ତାଙ୍କର ଛୋଟ ଛୋଟ ଭୁଲକୁ ଆପଣ ନ ଧରିକି, ନହେଲେ ଆପଣଙ୍କର ଛୋଟ ଛୋଟ ଭୁଲ ଯେମିତି ନ କରିବେ ସେଥିପ୍ରତି ଟିକେ ସଚେତନ ରୁହନ୍ତୁ। ମକର ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଏ ଫର୍ଚୁନ୍ ଆସିଛି ରିଭର୍ସରେ, ଯେମିତିକି ଆପଣଙ୍କର ବର୍ତ୍ତମାନ ଆଜି ଦିନଟି ପାଇଁ ପରିସ୍ଥିତି ପ୍ରତିକୂଳ ଅବସ୍ଥାରେ ଅଛି। ଆପଣ ଯେତେ କାମ କଲେ ବି ଆଜି ଆପଣଙ୍କ ପାଇଁ କିଛି ସୁବିଧାଜନକ ହେଇନପାରେ। ତେଣୁ କରିକି ଆଜି ପରିଶ୍ରମ କରନ୍ତୁ, କିଛି ଆଶା କରନ୍ତୁ ନାହିଁ। ଏ କାର୍ଡ଼ ଦ୍ୱାରା କୁହାଯାଇଛି ଯେ ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ। ଭଲ ସମୟ ଯେତେବେଳେ ଆସିବ, ଆପଣ ଭଲ ଫଳ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶି, ଟୁ ଅଫ୍ ସୋର୍ଡସ୍। ଆପଣ ଆଜି ଟିକେ ଦୁବିଧାରେ ରହିବେ, ଦୁଶ୍ଚିନ୍ତାରେ ରହିବେ। ଆପଣଙ୍କ ମନରେ କିଛି କଥା ଆସିବ ଯେଉଁଟାକର ପ୍ରକୃତ ଉତ୍ତର ଆପଣ ପାଇପାରିବେ ନାହିଁ, ପାଇପାରୁନାହାନ୍ତି। ତେଣୁ କରିକି ଆପଣଙ୍କୁ ଟିକେ ଏଠି ସଚେତନ କରେଇ ଦିଆଯାଉଛି ଯେ ଆପଣଙ୍କ ପିଠି ପଛରେ, ଯାହାକୁ କହନ୍ତି କି ଆପଣଙ୍କ ଆଖି ଆଢ଼ୁଆଳରେ ଯେଉଁ କଥା ହେଉଛି, ଆପଣ ସେଗୁଡ଼ାକୁ ଜାଣିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଦୁଶ୍ଚିନ୍ତା ହଟିଯିବ। ବଡ଼ ଚିନ୍ତାରେ ଅଛନ୍ତି, ଆପଣଙ୍କର ବିଜନେସ୍ ଆଜି ଲାଭ ହେଉନାହିଁ କି ଉଠୁନାହିଁ, ଆଗକୁ ଉପରକୁ ବଢ଼ୁନାହିଁ, ଆପଣ ସେଇ ଚିନ୍ତାରେ ଆଜି ରହିଛନ୍ତି ଯଦି, ତାହେଲେ ଯଦି ସେଇ ଚିନ୍ତାରେ ଆପଣ ରହିଛନ୍ତି, ତାହେଲେ ଆପଣ ପ୍ରକୃତ କାରଣ ଖୋଜିବାକୁ ଚେଷ୍ଟା କରନ୍ତୁ। ଯିଏ ଆଗ ଉପରେ ଆସୁଛି ତାକୁ ନ ଦେଖିକି ଭିତରେ ପଛ ପାଖରେ କ'ଣ ହେଉଛି, ଆପଣଙ୍କର ଦୃଷ୍ଟି ଆଢ଼ୁଆଳରେ କ'ଣ ହେଉଛି, ଆପଣ ଟିକେ ନଜର ଦିଅନ୍ତୁ। ବେପାର କାହିଁକି ଭଲ ହେଉନି, ସେଥିପ୍ରତି ଟିକେ ନଜର ଦିଅନ୍ତୁ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ପ୍ରକୃତରେ କ'ଣ ପାଇଁ ଆପଣଙ୍କର ପାଠପଢ଼ାରେ ମନ ଲାଗୁନି, ସେଥିପାଇଁ ଆପଣ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଖାଇବା, ଏକ୍ସରସାଇଜ୍ ଟିକେ କରନ୍ତୁ। ମେଣ୍ଟାଲ ସ୍ଥିତି ଆପଣଙ୍କର ଭଲ ରହିବ। ପରିବାରରେ ସମ୍ପର୍କ ହିସାବରେ କହିବାକୁ ଗଲେ ଆଜି ଆପଣ ଟିକେ ଦୁଶ୍ଚିନ୍ତାରେ ରହିବେ, ମାନେ ଆପଣ ଚୁପ୍ ରହିବେ। ବିଶେଷ କଥାବାର୍ତ୍ତା କରିବା ପାଇଁ ଆପଣଙ୍କର ଆଜି ଇଚ୍ଛା ହେଇନପାରେ। ଯଦି ଆପଣ ଜବ୍ରେ କେଉଁଠି ଥାଆନ୍ତି, ଚାକିରି କ୍ଷେତ୍ରରେ, ତାହେଲେ ଦେଖନ୍ତୁ ଆପଣଙ୍କର ଯଦି ପ୍ରମୋସନ୍ ହେଉଥାଏ, କିଏ ତାକୁ ଅଟକାଉଛି, କିଏ ଆପଣଙ୍କର ବାଧା ଦେଉଛି, ଆପଣ ମାନେ ଆପଣଙ୍କର ପ୍ରକୃତ କଥା ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ଏଠି ସଚେତ କରେଇ ଦିଆଯାଉଛି ଯେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ତାକୁ ହଟେଇ ଦିଅନ୍ତୁ। ହଟେଇ ନ ହଟେଇଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ମୀନ ରାଶି, ଆପଣଙ୍କୁ ଆଜି ଗୋଟେ ସକ୍ସେସ୍ ମିଳିବ। କିଛି ଗୋଟେ ଲିଡ଼ରସିପ୍ ଆପଣ ଆଜି ନେଉଛନ୍ତି, ଆପଣ ଗୋଟେ ବଡ଼ ସକ୍ସେସ୍ କିଛି ଆଜି ମିଳିବ। ମନେ କରନ୍ତୁ ବିଜନେସ୍ ମାନଙ୍କ ପାଇଁ ବହୁତ ଦିନ ଧରି ଲାଗିଥିଲେ, ଯେଉଁଟା ହେଇପାରୁନଥିଲା, ଆଜି ସେଇଟା ଆପଣ କରିକି ଦେଖେଇବେ। ଆପଣ ଅପାର ଖୁସି ଆପଣଙ୍କର ଆଜି। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଯେମିତି ଗୋଟେ ଲଟେରୀ ଲାଗିଗଲା ଧରି ନିଅନ୍ତୁ, ସେମିତି ଆଜି ଆପଣଙ୍କର ଖୁସି ହେବେ। ରେଜଲ୍ଟ ଆସିଲା, ଭଲ ରେଜଲ୍ଟ ଆସିଲା। ସେମିତି ପରିବାରରେ ଆଜି ଆପଣଙ୍କୁ ବହୁତ ମାନିବେ। ପରିବାରରେ ଆଜି ଆପଣଙ୍କୁ ଖୁସିର ସୀମା ରହିବ ନାହିଁ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହିଁ ପ୍ରଶଂସା ହେବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ କଟିବ।